ଅଡ଼ୁଆରେ ସନ୍ନି ଲିଓନ। ମଧୁବନ ମୈ ରାଧିକା ନାଚେ ଗୀତକୁ ନେଇ ବଢ଼ୁଛି ବିବାଦ। ଭିଡିଓକୁ ନେଇ ସନ୍ନିଙ୍କୁ ମଧ୍ୟପ୍ରଦେଶ ଗୃହମନ୍ତ୍ରୀଙ୍କ ଧମକ। ଯଦି ଗୀତକୁ ତୁରନ୍ତ ସୋସିଆଲ ମିଡିଆରୁ ନ ହଟାଅ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ଧମକ ଦେଇଛନ୍ତି। ଏପରିକି ଆଇନଗତ ଦିଗରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଗତକାଲି ସନ୍ନିଙ୍କୁ ମଥୁରାରେ ବି ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏପରିକି ସାଧୁସନ୍ଥମାନେ ମଥୁରା ଗସ୍ତକୁ ବିରୋଧ କରିଥିଲେ। ଗୀତଟିର ଆପତ୍ତିଜନକ ଦୃଶ୍ୟକୁ ହଟାଇବା ସହ ତାଙ୍କୁ ସର୍ବସାଧାରଣରେ କ୍ଷମା ମାଗିବାକୁ ଦାବି କରିଥିଲେ। ଅଖିଳ ଭାରତୀୟ ତୀର୍ଥ ପୁରୋହିତ ମହାସଭା ମଧ୍ୟ ଏହା ବ୍ରଜଭୂମିର ସମ୍ମାନ ପ୍ରତି ଆଞ୍ଚ ଆଣିଛି ବୋଲି କହିଛନ୍ତି। କୃଷ୍ଣ ଏବଂ ରାଧାଙ୍କ ପ୍ରେମକୁ ଆଧାର କରି ଗୀତଟିକୁ ଅଶାଳୀନ ଢଙ୍ଗରେ ପ୍ରସ୍ତୁତ କରାଯାଇଥିବା ବେଳେ ହିନ୍ଦୁ ଧର୍ମୀୟ ଭାବନା ପ୍ରତି ଆଘାତ ହେଉଥିବା ଅଭିଯୋଗ ହୋଇଛି। Bureau report, Odisha Reporter.